ଯାତ୍ରାରେ ଛିଣ୍ଡୁନି ଟଙ୍କା ଦିଆନିଆ ଅଙ୍କ। କମେଡିଆନ୍ ନରି ପଣ୍ଡା ଆଣିଲେ ସାଂଘାତିକ ଅଭିଯୋଗ। ଉଲଗ୍ନ କରି ବାଡ଼େଇଲେ ଯାତ୍ରା ପାର୍ଟି ମାଲିକ। କାନ୍ଦି କାନ୍ଦି କହିଲେ, ଛାଡ଼ିଦେବି ଯାତ୍ରା, କରିବିନି ନାଟକ।
ମୋତେ ବାଡ଼େଇଛନ୍ତି କେବଳ ନାଣ୍ଡବାବୁ ଅନନ୍ତ ନାରାୟଣ ଧଳ, ଆଉ ତାଙ୍କର ମ୍ୟାନେଜର ଜଣେ ବସିଥାନ୍ତି, ତୁଳସୀ ମ୍ୟାନେଜର ମନୁବାବୁ।
ଯାତ୍ରାର ପିଛା ଛାଡ଼ୁନି ବିବାଦ। ବର୍ଷ ଆରମ୍ଭରୁ ପାର୍ଟି ଅଦଳ ବଦଳ ନେଇ ଚାଲିଛି ଟଣାଓଟରା। କେଉଁ କଳାକାର କେଉଁ ପାର୍ଟିରେ ରହିବେ ନା ହେଉଛି ଫାଇନାଲ, ନା ଆସୁଛି ପୋଷ୍ଟର। ପୀୟୁଷଙ୍କୁ ନେଇ ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିରର ପୋଷ୍ଟର ୱାର ଚାଲିଥିବା ବେଳେ କମେଡି କଳାକାର ନରି ପଣ୍ଡା ଆଣିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଟଙ୍କା ଫେରାଇବାକୁ ଯାଇଥିବା ବେଳେ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କୁ ଉଲଗ୍ନ କରି ମରଣାନ୍ତକ ମାଡ଼ ମାରିଥିବା ନେଇ କଲେ ଅଭିଯୋଗ।
ମୋତେ ବାଡ଼େଇଛନ୍ତି କେବଳ ନାଣ୍ଡବାବୁ ଅନନ୍ତ ନାରାୟଣ ଧଳ, ଆଉ ତାଙ୍କର ମ୍ୟାନେଜର ଜଣେ ବସିଥାନ୍ତି, ତୁଳସୀ ମ୍ୟାନେଜର ମନୁବାବୁ, ଆଉ ଜଣେ କାଳିଆ ହେଇକି ଲୋକ ମୁଁ ଚିହ୍ନି ନାହିଁ। ସେ ଗେଟ୍ର ସେ ଘର ଭିତରେ ଦୁଆର ମୁହଁରେ ବସେ, କାଚ ଘର, ବାହାରକୁ ମୁଁ ଦେଖିପାରୁଛି, ମୋତେ କିଏ ଭିତରେ ଦେଖିପାରୁନାହାନ୍ତି। ଓ ଛାତିକି ମାରିକି ଆଉ ଭେଣ୍ଡରକୁ ଡକେଇ ମୋ କତିରୁ ସାଇନ୍ ମୁଁ ଯାହା ଡାକିଲେ ମୁଁ ମାଡ଼ ଭୟରେ ସବୁ ଲେଖିଛି, ଏମାଉଣ୍ଟ ପଡ଼ିନି। ମୋତେ ଧମକ ଦେଇଛନ୍ତି, ଯଦି କେଉଁଠି ଡିକ୍ଲାର କରିବୁ କ'ଣ କରିବୁ, ଏଇଟା ଡବଲ ହେଇଯିବ, ଯେ ଆମେ ଦରମା ପକାଉନୁ କି କେତେ ପଇସା ନେଇଛି ପକାଉନୁ, ଆମେ ଯେତିକି ଚାହିଁବୁ ସେତିକି ପକାଇଦେବୁ, କେବଳ ପଇସାଟା ମୁଁ ଲେଖିନି, ସେଟା ସେ କହିଲେ ଆମେ ଲେଖିବୁ।